ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ପ୍ରଶାସନ ପକ୍ଷରୁ ମଣିଜଙ୍ଗା ଏରସମା ରାସ୍ତା ନରୁଆ ଛକଠାରେ ଦୀର୍ଘ ବର୍ଷ ଧରି ଜବରଦଖଲରେ ରହି ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଛି। ତହସିଲ ପ୍ରଶାସନ ପକ୍ଷରୁ ବ୍ୟବସାୟୀମାନଙ୍କୁ ବହୁବାର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ନିଜର ପରିବାର ପ୍ରତିପୋଷଣ ପାଇଁ କିଛି ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ ଉଠିନଥିଲେ ବୋଲି ପ୍ରକାଶ କରିଥିଲା ବେଳେ ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲରେ ଥିବା 10ଟି ଦୋକାନକୁ ହଟାଯାଇଥିଲା ବେଳେ ଦୁଇ ଜଣ ବ୍ୟବସାୟୀ କୋର୍ଟର ଆଶ୍ରୟ ନେଇଥିବାରୁ ତାଙ୍କ ଦୋକାନକୁ ଉଚ୍ଛେଦରୁ ସ୍ଥଗିତ ରଖାଯାଇଛି। ଜବରଦଖଲ ହଟିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଜବରଦଖଲରେ ଥିବା ବ୍ୟବସାୟୀମାନଙ୍କ ପରିବାରର ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ ବୋଲି ମତବ୍ୟକ୍ତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅପରପକ୍ଷେ ଜବରଦଖଲ ଉଚ୍ଛେଦ ନ କରିବା ପାଇଁ ତିର୍ତ୍ତୋଲ ବିଧାୟକ ଜିଲ୍ଲାପାଳ ଓ ତହସିଲ ପ୍ରଶାସନକୁ ପରାମର୍ଶ ଦେଇଥିଲା ବେଳେ ତହସିଲ ପ୍ରଶାସନ ବିଧାୟକଙ୍କ କଥା ନ ରଖିବା, ଏହା ତହସିଲ ପ୍ରଶାସନର ପାରିବା ପଣିଆ ନା ବିଧାୟକଙ୍କୁ ଅଣଦେଖା, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଗୁଜରଣ ସୃଷ୍ଟି ହୋଇଛି। ରାଜ୍ୟରେ ବିଜେପି ଶାସନ ଗାଦିରେ ଥିଲାବେଳେ ବିଜେଡି ବିଧାୟକମାନଙ୍କ ପ୍ରତି ପ୍ରଶାସକମାନଙ୍କର ଅଣଦେଖାକୁ ନେଇ ବୁଦ୍ଧିଜୀବୀମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।